କଟକ ସହର ଏବେ ଉଠୁଛି ପଡୁଛି ବାରବାଟୀ କଟକ ନବନିର୍ବାଚିତା ବିଧାୟିକା ସୋଫିଆ ଫିରଦୋସଙ୍କ ରାଲିକୁ ନେଇ। ଏହି ସମୟର ଏକ ଭିଡ଼ିଓ ଭାଇରାଲ ହେବା ପରେ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧୁଛି। କିଛି ନାବାଳକ ସୋଫିଆଙ୍କ ରାଲିରେ ବ୍ୟାନର ଧରି ଚାଲୁଥିଲା ବେଳେ "ମୋକିମ ଭାଇ ଜିନ୍ଦାବାଦ, ସୋଫିଆ ଦିଦି ଜିନ୍ଦାବାଦ" ସ୍ଲୋଗାନ ଦେଉଛନ୍ତି। ତେବେ ଏହି ସମୟରେ ପାକିସ୍ତାନ ଜିନ୍ଦାବାଦ ଭଳି ଶବ୍ଦ ଶୁଣିବାକୁ ମିଳୁଛି। ତେବେ ଏହି ଭିଡ଼ିଓ ଭାଇରାଲ ହେବା ପରେ ସହରରେ ଆରମ୍ଭ ହୋଇଛି ତୁମୁଳ କାଣ୍ଡ। ଏଥିପାଇଁ ସୋଫିଆଙ୍କୁ ବିରୋଧ କରି ବିଜେପି ଓ ହିନ୍ଦୁ ସେନାର କର୍ମକର୍ତ୍ତାମାନେ ଥାନା ଘେରାଉ କରିବା ସହ ସୋଫିଆଙ୍କ କୁଶପୁତ୍ତଳିକା ଦାହ କରିଥିଲେ। କେବଳ ସେତିକି ନୁହେଁ, ପାକିସ୍ତାନ ଭାରତ ପ୍ରତି ସବୁବେଳେ ଶତ୍ରୁତା ମନୋଭାବ ରଖୁଥିବାରୁ ପାକିସ୍ତାନ ଜିନ୍ଦାବାଦ ଭଳି ଶବ୍ଦ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଅକ୍ଷମଣୀୟ ଅପରାଧ ବୋଲି ଅଭିଯୋଗ କରିଥିଲେ।
ଆଜି ଭାରତୀୟ ଜନତା ପାର୍ଟି କଟକ ନଗର ଯୁବ ମୋର୍ଚ୍ଚା ତରଫରୁ ଏ ପ୍ରତିବାଦ ବିରୋଧ ଚାଲିଛି। ଦେଶ ବିରୋଧୀ ନାରା ଯେଉଁ କଂଗ୍ରେସର ଯେଉଁ ନେତ୍ରୀ ଅଛନ୍ତି ସୋଫିଆ ଫିରଦୋସ, ସେ ତାଙ୍କୁ କଟକବାସୀ କ'ଣ ଏଇଥିପାଇଁ ଜିତେଇଥିଲେ ଦେଶ ବିରୋଧରେ କାମ କରିବା ପାଇଁ? ଏବେ କେବେ ବି କଟକବାସୀ ଆକୁ ଗ୍ରହଣ କରିବେନି। ଆମେ ଚାହୁଁଛୁ ସେ ଯେତେ ଶୀଘ୍ର 24 ଘଣ୍ଟା ଭିତରେ ଇସ୍ତଫା ଦିଅନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି ଆହୁରି ଘୋର ବିରୋଧ କରିବ। ଦେଶ ବିରୋଧୀ ନାରା କଟକ ସହର ଭାଇଚାରାରେ ସରିବନି। ଏଟା ଦେଶ, ଏଟା ଭାରତୀୟ ଜନତା ପାର୍ଟି ଆକୁ ଘୋର ନିନ୍ଦା କରୁଛି ଏ ନାରାକୁ। ଆପଣମାନେ କର୍ମୀ ଯଦି ଆଜି ଆରମ୍ଭରୁ ଏ ନାରା ଲଗେଇଛନ୍ତି, ଆଗାମୀ ଦିନରେ କଟକର ଭବିଷ୍ୟତ କ'ଣ ହେବ? ତାର ଉତ୍ତରଦାୟୀ କିଏ? ଉତ୍ତରଦାୟୀ କେବଳ ସୋଫିଆ ଫିରଦୋସ, ତାଙ୍କର ବାପା ମହମ୍ମଦ ମକିମ ଅଛନ୍ତି। ଆକୁ ଆମେ ଘୋର ନିନ୍ଦା କରୁଛୁ। ଆଗାମୀ ଦିନରେ ଯଦି ସେ ଇସ୍ତଫା 24 ଘଣ୍ଟା ଭିତରେ ନ ଦେଇଛନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଆହୁରି କଟକ ସହରରେ ବିରୋଧ କରିବା, ଯେଉଁ ପର୍ଯ୍ୟନ୍ତ ଏ ଦେଶ ବିରୋଧୀ ନାରା କଟକ ସହର କ'ଣ ପୁରା ଭାରତ ବର୍ଷରେ ଚଳିବ ନାହିଁ। ଏଟା ଭାଇ।
ତେବେ ଏହାକୁ ସୋଫିଆ ଏବଂ ତାଙ୍କ ସମର୍ଥକମାନେ ଖଣ୍ଡନ କରିବା ସହ ତାଙ୍କୁ ବଦନାମ କରିବା ପାଇଁ ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି ପାଲଟା ଅଭିଯୋଗ କରିଛନ୍ତି। ଏନେଇ ସୋଫିଆଙ୍କ ପକ୍ଷରୁ ସାଇବର ଥାନାରେ ଅଭିଯୋଗ କରାଯାଇ ଏହାର ପ୍ରକୃତ ରହସ୍ୟ ଉନ୍ମୋଚନ କରିବାକୁ ଦାବି କରିଛନ୍ତି।
ବି ଡେଭିଡ, ଆଉ ମୁଁ 13 ନମ୍ବର ୱାର୍ଡ଼ର ବାସିନ୍ଦା। ଆଉ ବର୍ତ୍ତମାନ ମୁଁ ଏଇ ଯେଉଁ ବାଇକ୍ ଦେଉଛି, ତାର କାରଣ ହେଉଛି ଏଇ 2-3 ଦିନ ହେଲା ଆମେ ମୋବାଇଲରେ ଗୋଟିଏ ଭାଇରାଲ ଦେଖୁଛୁ, ଯେଉଁଟାକି କଂଗ୍ରେସର ବହୁତ କ୍ଷତି କରୁଛି ଆଉ କଟକବାସୀଙ୍କ ମୋର ବହୁତ ପ୍ରକାର ପ୍ରଶ୍ନ ଉଠୁଛି ମନରେ। କାରଣ ଗୋଟିଏ ଖୁସିର ଦିନ ଥିଲା, ସୋଫିଆ ଜିତିଥିଲା, ସେଦିନ ଆମେମାନେ ୱାର୍ଡ଼ରେ ଖୁସି ମନାଉଥିଲୁ ଆଉ ପିଲାମାନେ ସ୍ଲୋଗାନ ଦେଉଥିଲେ ମୋକିମ ଭାଇ ଜିନ୍ଦାବାଦ ଆଉ ସୋଫିଆ ଜିନ୍ଦାବାଦ। ତାକୁ ଭିଡ଼ିଓ ଭାଇରାଲ କରି କିଛିଟା ତା ଦେହରେ ଚେଞ୍ଜ ଆଣି ପାକିସ୍ତାନ ଜିନ୍ଦାବାଦ କହି ଭିଡ଼ିଓ ଭାଇରାଲ କରିଛନ୍ତି। ଆଉ ଏହା ସତ୍ୟ ନୁହେଁ, କାରଣ ଆମେ ସମସ୍ତେ ଉପସ୍ଥିତ ଥିବା ଅବସ୍ଥାରେ ପିଲାମାନେ ଖୁସି କରୁଥିଲେ। ଆଉ ଏଇଟା ପାଇଁ ଆମେ ଥାନାରେ, ସାଇବର ଥାନାରେ କମ୍ପ୍ଲେନ୍ ଦେଇଛୁ। ଆଉ ଆର
କଣ ଏତଲାରେ କଣ ଦେଇଥିଲେ?
ଏତଲାରେ ଦେଇଛୁ, ଏହାର ସତ୍ୟତା ବାହାର କରି ଠିକ୍ ଦୋଷୀକୁ ଦଣ୍ଡ ଦିଆଯାଉ।
କଣ ଭିଡ଼ିଓରେ ପାକିସ୍ତାନ ଜିନ୍ଦାବାଦ ସେ ପକଉଛି ଭାବୁନାହାନ୍ତି? କେତେ ରାଲି ଭିତରୁ କିଏ ପକଉଛନ୍ତି?
ରାଲି ଭିତରେ କୌଣସି ପ୍ରକାର ହେଇନି କିଛି। ଛୋଟ ପିଲାମାନେ ମୋକିମ ଭାଇ ଜିନ୍ଦାବାଦ ଆଉ ସୋଫିଆ ଫିରଦୋସ ଜିନ୍ଦାବାଦ କହୁଥିଲେ ଆଉ ହାତ ଚିହ୍ନ ଜିନ୍ଦାବାଦ କହୁଥିଲେ। ତାକୁ ଅଲଗା ରୂପ ଦେଇ ଭାଇରାଲ କରିକି ଛାଡ଼ିଛନ୍ତି।
ଏଟା ଲାଗୁଛି କାହାର ଷଡ଼ଯନ୍ତ୍ର ଏମିତି ଭିଡ଼ିଓ ଭାଇରାଲ?
ହଁ, କିଛି ଅସାମାଜିକ ବ୍ୟକ୍ତିଙ୍କର କାମ ବୋଲି ଆମେ ଭାବୁଛୁ। କଂଗ୍ରେସ ଦଳକୁ ବଦନାମ କରିବା ପାଇଁ ଏପରି କାର୍ଯ୍ୟ କରୁଛନ୍ତି।
ଏଫଆଇଆର ଆପଣଙ୍କ ବିରୁଦ୍ଧରେ ମଧ୍ୟ, ମାନେ ବିଧାୟକ କିଏ କରିଛି, ସେମାନେ ମଧ୍ୟ ଏଫଆଇଆର ଦେଇଛନ୍ତି।
ହଁ।
ରାଜନୀତି ଦଳ ମଧ୍ୟ, ବିଭିନ୍ନ ରାଜନୀତି ଦଳ ଏଫଆଇଆର ଦେଲେ, ଚାରି ଚାରିଟି ଏଫଆଇଆର ହେଲାଣି।
ହଁ, ସେଇ ରାଜନୈତିକ ଦଳ ଆ ଦେହରେ ହସ୍ତକ୍ଷେପ କରି ଅନେକ ପ୍ରକାର ବିଭ୍ରାଟ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଆମେ ସତ୍ୟତା ଉପରେ ଭରସା ରଖୁଛୁ। ଆମେ ଚାହୁଁଛୁ ପୁରା ନିରବଚ୍ଛିନ୍ନ ପ୍ରଶାସନ ଦ୍ୱାରା ଇନକ୍ୱାରି କରାଯାଉ ଆଉ ସତ୍ୟତା ପବ୍ଲିକଙ୍କ ସାମ୍ନାକୁ ଆସୁ।
କଟକରୁ ସୁଶାନ୍ତ ଜେନାଙ୍କ ରିପୋର୍ଟ, ଏନ୍ଟିଭି।